ଆଜି ବଡ଼ ପରଦାରେ ଆସିକି ତିନି ଠାକୁର ପହଞ୍ଚିଛନ୍ତି। ବିଶ୍ୱାସ ଯେ ଠାକୁରଙ୍କର ଭକ୍ତ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ, ସାରା ବିଶ୍ୱରେ ତିନି ଠାକୁରଙ୍କର ସେଇ ଗାଥା ଦେଖିବା ପାଇଁ ବଡ଼ ପରଦାକୁ ନିଶ୍ଚିତ ଆସିବେ।
ନବକଳେବର ପୁରା ହାଉସଫୁଲ୍ ଅଛି। ଆଉ ଏ ସିନେମାର ଯିଏ ମୁଖ୍ୟ ନାୟିକା, ତାଙ୍କ ସହିତ ଆମେ କଥା ହେବା। ଶିବାନୀ, କେମିତି ଅଛନ୍ତି? ଫାର୍ଷ୍ଟ କୁହନ୍ତୁ, ସିନେମା ଆଉ କେମିତି ଲାଗୁଛି ଏତେ ଦର୍ଶକ?
ସମସ୍ତଙ୍କୁ ନମସ୍କାର ଏବଂ ଜୟ ଜଗନ୍ନାଥ। ଏତେ ଦିନର ଅପେକ୍ଷାର ଅନ୍ତ ଘଟିଛି ଏବଂ ନବକଳେବର ଆସିକି ବଡ଼ ପରଦାରେ ପହଞ୍ଚିଛି ଏବଂ ତିନି ଠାକୁରଙ୍କର ଯେଉଁ ଲୀଳା ଖେଳ, ସେଇ ପ୍ରଥମ ଥର କେମିତି ନବକଳେବର ହୋଇଥିଲା, କାହିଁକି ହୋଇଥିଲା, ସେ ପଛର କାହାଣୀ, ସେ ସମ୍ପୂର୍ଣ୍ଣ ଯାତ୍ରାକୁ କରିବାକୁ ସାହସ କରିଛନ୍ତି, ବଡ଼ ପରଦାକୁ ଆଣିବା ପାଇଁ ସାହସ କରିଛନ୍ତି ଆମର ଯିଏ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଶ୍ରୀ ସୌଭାଗ୍ୟଲକ୍ଷ୍ମୀ ଜେନା, ବିନି ଆଣ୍ଟି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କର ଆଶୀର୍ବାଦ ଥିଲେ ଏମିତି ଗୋଟେ ସିନେମା କରିବାର ସାହସ ମିଳେ ଏବଂ ଆମ ଉପରେ ବି ଠାକୁରଙ୍କର ସେତିକି ଆଶୀର୍ବାଦ ଅଛି ଯୋଉଥିପାଇଁ ଆମେ ଗୋଟେ ଅଂଶଗ୍ରହଣ କରିପାରୁଛୁ ଏଥିରେ।
ନିଜକୁ କେତେ ଲକି ଫିଲ୍ କରୁଛନ୍ତି ଏଭଳିଆ ଗୋଟେ ଜଗନ୍ନାଥଙ୍କ କାହାଣୀ ଆଧାରିତ ସିନେମାରେ? କେତେ ପ୍ରିପେୟାର କରିଥିଲେ ନିଜକୁ, କେତେ ଲକି ଫିଲ୍ କରୁଛନ୍ତି?
ନିହାତି ଭାବରେ ବହୁତ ଭାଗ୍ୟବାନ। ଆଜି ବଡ଼ ପରଦାରେ ଆସିକି ତିନି ଠାକୁର ପହଞ୍ଚିଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ, ସବୁ ବର୍ଗର ସବୁ ପିଢ଼ିର ଦର୍ଶକ ମାନେ, ଯେଉଁମାନେ ଭକ୍ତମାନେ, ଏବଂ ମୋର ବିଶ୍ୱାସ ଯେ ଠାକୁରଙ୍କର ଭକ୍ତ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ, ସାରା ବିଶ୍ୱରେ, ତେଣୁ ସମସ୍ତେ ତିନି ଠାକୁରଙ୍କର ସେଇ ଗାଥା ଦେଖିବା ପାଇଁ ବଡ଼ ପରଦାକୁ ନିଶ୍ଚିତ ଆସିବେ।